ଘଟଣାଟେ ଘଟିଥିଲା ମଧୁପାଟଣା ଥାନା ଅଞ୍ଚଳରେ। ଜଣେ ଜନୈକ ମହିଳା ପ୍ରଥମେ ତାଙ୍କ ଶିଶୁକୁ ସେ ତାଙ୍କର ବେକ କାଟିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ she herself had committed suicide. ଏଇଟା ପ୍ରାୟ ପ୍ରାୟ ଆମର ଡକ୍ଟର, ମୋ ମେଡ଼ିକାଲ ଅଫିସର ସାଙ୍ଗରେ ଆମର ଡିସ୍କସନ୍ ପରେ ପ୍ରାୟ ପ୍ରାୟ ଆମେ କ୍ଲିଅର୍ ହେଇଗଲୁ ଯେ ଘଟଣାଟା କ'ଣ, the cause of death clearly ଆମେ ଜାଣିଲୁ। ବଟ୍ ଆମେ ତାପରେ କିଛି କିଛି ଏଭିଡେନ୍ସ, ଯେଉଁଟା ଇଲେକ୍ଟ୍ରୋନିକ୍ ମେସେଜେସ୍ ବା ଫୋନ୍ରେ ଯେଉଁ ମେସେଜେସ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ପଚରା ଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
ସାର୍, ଜଣା ପଡ଼ିଲା ଯେ ଇଏ ଟର୍ଚର କରୁଥିଲା, କୋଉ ଭଳି ସାର୍ ଟର୍ଚର, ମେଣ୍ଟାଲି, ଫାଇନାନ୍ସିଆଲି?
ମୁଖ୍ୟତଃ ମେଣ୍ଟାଲ। ସେ ଗୁଡ଼ାଏ ଜିନିଷ ସେ ଉଲ୍ଲେଖ କରିଛନ୍ତି before she did this act. ସେ ଡିସିଜ୍ଡ ଏଇ କାମ କଲା ପୂର୍ବରୁ ଗୁଡ଼ାଏ ଜିନିଷ ସେ କିଛି କିଛି ଲୋକଙ୍କୁ ସେୟାର କରିଛନ୍ତି। ସେଇ ମେସେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ତାଙ୍କ ଘର ଲୋକ ଆମେ ବିସ୍ତୃତ ଭାବରେ ପଚାରି ବୁଝିଥିଲୁ। ତ ଯେହେତୁ ପୋଲିସ ଆମେ କିଛି କିଛି ଏଭିଡେନ୍ସ ପାଇଥିଲୁ ଯେ ଇଟ୍ is ଯେ ତାଙ୍କର ମ୍ୟାରେଜ୍ ପରେ ତିକ୍ତତା ଥିଲା ଏବଂ this might have led to the commission of this act, ସେଥିପାଇଁ ଆମେ ତାଙ୍କୁ ଗିରଫ କରିଛୁ।
ସାର୍, ଦୁଇଟା କେସ୍ ହେଇଛି ମଧୁପାଟଣାରେ?
ହଁ, ଦୁଇଟା କେସ୍ ହେଇଛି। ଗୋଟେ ତ ଯେଉଁ ଯେହେତୁ ସେ ଶିଶୁର ହତ୍ୟା ହେଇଛି and it is quite clear, ସେଥିପାଇଁ ଗୋଟେ ମର୍ଡ଼ର କେସ୍ ମଧ୍ୟ ରେଜିଷ୍ଟର ହେଇଛି। ବଟ୍ ସେ ତ ଅନଫର୍ଚୁନେଟଲି ସେ ଯିଏ ଏଇ କାମ କରିଥିଲେ ତାଙ୍କର ବି ଡେଥ୍ ହେଇଛି। ତ that is other part of investigation. ଆଉ ଯେଉଁ କେସ୍ ହେଇଛି, ଯେଉଁ ସୁଇସାଇଡ଼୍ କରିଛନ୍ତି ସେ ଜନୈକ ମହିଳା, କାହିଁକି ସୁଇସାଇଡ଼୍ କରିଛନ୍ତି ଏବଂ ସେ ସୁଇସାଇଡ଼୍ର କାରଣ କ'ଣ, ଏଇଟା ଯେତେବେଳେ ଆମେ ଅନୁସନ୍ଧାନ କଲୁ, ତାଙ୍କର ପରିବାର ଲୋକ ଗୋଟେ ଏତଲା ଦେଇଥିଲେ ଯେ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ତାଙ୍କର ଟର୍ଚରରେ, ତାଙ୍କର ମେଣ୍ଟାଲ ଟର୍ଚରରେ ହିଁ ଏଇ ପ୍ରକାରର ସେ କାମ କରିଛନ୍ତି ବୋଲି। ତ ଆମେ ବିଭିନ୍ନ ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଏବଂ ଅନ୍ୟାନ୍ୟ ଯେଉଁ ଏଭିଡେନ୍ସ ଆମକୁ ମିଳିଲା, ଆମେ ସାଟିସ୍ଫାଏଡ଼୍ ହେଲୁ ଯେ ହୁଏତ there is an element of truth in it. ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ଶାଶୁ ଶ୍ୱଶୁରଙ୍କର ଭୂମିକା ଯୋଉ କଥା କହୁଛନ୍ତି?
ସେ ଅନ୍ୟାନ୍ୟ ଲୋକଙ୍କୁ ଲେଖିଛନ୍ତି, but in the meanwhile ଆମେ ଯାହା ବିରୁଦ୍ଧରେ ଆମର ପ୍ରମାଣ ଆମକୁ ମିଳିଲା ଏବଂ ଆମେ ସାଟିସ୍ଫାଏଡ଼୍ ହେଲୁ, ତାଙ୍କୁ ହିଁ ଆମେ ଆରେଷ୍ଟ କରିଛୁ।
ସାର୍, ଯେଉଁ ରହିଛି କଣ୍ଟେଣ୍ଟ ତାଙ୍କର ହ୍ୱାଟ୍ସଆପ୍ ମେସେଜର, ତାକୁ ସାର୍ ସୁଇସାଇଡ୍ ନୋଟ୍ ଭାବେ ପୋଲିସ ବିବେଚନା କରିପାରିବ ବା ସେଟା ସେମିତି ବ୍ୟବସ୍ଥା ଅଛି?
ନାଇଁ, ସେମିତି ତ କିଛି ବ୍ୟବସ୍ଥା ନାହିଁ। ସେ ଜଣକୁ କନଫାଇଡ୍ କରିଛନ୍ତି, ଜଣଙ୍କ ସାଙ୍ଗରେ ସେ ବାର୍ତ୍ତାଳାପ କରିଛନ୍ତି। ସେଟା କୌଣସି ସୁଇସାଇଡ୍ ନୋଟ୍ ହିସାବରେ ସେ ଛାଡ଼ିକି ଯାଇନାହାନ୍ତି। ଜଣଙ୍କ ସାଙ୍ଗରେ ସେ କନଭରସେସନ୍ କରିଛନ୍ତି। ବଟ୍ that is ଆମେ we have taken that into account. ସେଇ ମେସେଜେସ୍ ଗୁଡ଼ାକ କିମ୍ବା ସେଇ ଯେଉଁ କନଫାଇଡ୍ କରିଛନ୍ତି ତାଙ୍କର ଆତ୍ମୀୟ ପରିବାର ଲୋକମାନଙ୍କୁ ବା ସାଙ୍ଗସାଥିମାନଙ୍କୁ, that is an important ମାନେ ପାର୍ଟ ଅଫ୍ the conversation ଏବଂ ସେଥିରୁ ଆମେ କିଛି କିଛି ଅଂଶ ଆମେ କୋରୋବୋରେଟ୍ କଲୁ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିକିରି ଏବଂ ଯେତେବେଳେ ଆମେ ସାଟିସ୍ଫାଏଡ଼୍ ହେଲୁ ଯେ there is an element of truth, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ପୂର୍ବରୁ ଏନେଇ ଆଗରୁ ଗୋଟେ ମଧୁପାଟଣାରେ କେସ୍ ହେଇଥିଲା କି ସେ ସନ୍ତୋଷକୁ ଟର୍ଚର କରୁଥିବା, ଏ ଲେଡି ଟର୍ଚର କରୁଥିଲା ବୋଲି ଡିସିଜ୍ ଯେ?
ନାଇଁ, ସେଟା ବିସ୍ତୃତ ଭାବରେ ତ ମୋର ସଂଜ୍ଞାନରେ ନାହିଁ। ବଟ୍ ତାଙ୍କର ଦୁଇ ଜଣଙ୍କର ଉଭୟ ଭିତରେ ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ଇସ୍ୟୁଜ୍ ଥିଲା ଏବଂ କ୍ରନିକ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ଯାହା ଆମର ହସ୍ତଗତ ଆମେ ଜାଣିବାକୁ ପାଇଛୁ।
ମୋବାଇଲ ଫୋନ୍ ଯାଞ୍ଚରୁ କିଛି ମିଳିଲାଣି କି ସେମିତି?
ନା, ଏବେ ଆମେ ତ ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ ହେଇଛି। ଆମେ ଆହୁରି ଯଦି କିଛି ସେ ରଖିଥିବେ ବା ଯେଉଁଟା ଆମ ଇନଭେଷ୍ଟିଗେସନରେ ସାହାଯ୍ୟ କରିବ, ସେସବୁ ଜିନିଷ ଆମେ ଫରେନ୍ସିକ୍ ଆନାଲିସିସ୍ ପରେ ହିଁ ଜଣାପଡ଼ିବ।
ସାର୍, ପୂର୍ବରୁ ମଧ୍ୟ ଥରେ ସୁଇସାଇଡ୍ ଆଟେମ୍ପ୍ଟ ସମାନ ଘଟଣାକୁ ନେଇ କରିଥିଲେ ନିଦ ବଟିକା ଖାଇକି, ସେ ବାବଦରେ ସାର୍ କିଛି ଖବର?
ସେ ବାବଦରେ ଆମର ପାଖରେ କିଛି ହସ୍ତଗତ ନାହିଁ। ହୁଏତ ଆମେ ଆହୁରି ଆଗକୁ ପଚରା ପଚରି, ଏଜ୍ ଦ କେସ୍ ଇନଭେଷ୍ଟିଗେସନ୍ ଯେହେତୁ ଆଗକୁ ବଢ଼ିବ, ଆମେ ବିସ୍ତୃତ
ସାର୍, ଫୋନ୍ କଲ୍ ଡିଟେଲ୍ କିଛି ଜଣାପଡ଼ୁଛି କିଛି?